ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀଙ୍କ ନିକଟରେ ଲାଗୁ ହେଲା ନବାନ୍ନ। ନୂଆ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। କୋଭିଡ ସର୍ଭେ ବେଳେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଚିହ୍ନଟ ହେଲେ 7399 ଯକ୍ଷ୍ମା, 1625 କୁଷ୍ଠରୋଗୀ। କରୋନା ଦ୍ୱିତୀୟ ଲହର ବେଳେ 95 ଲକ୍ଷ ଘର ବୁଲି ସର୍ଭେ କରିଥିଲେ ଆଶା, ଅଙ୍ଗନବାଡି କର୍ମୀ। ଓଡ଼ିଶା ସୀମାନ୍ତ ମାଣିକପାଟଣାରେ ଡେରା ପକାଇଛନ୍ତି ଆନ୍ଧ୍ର ଅଧିକାରୀ। ଉତ୍ତେଜନା ଜାରି। ବିବାଦର ସମାଧାନ ପାଇଁ ଅଞ୍ଚଳବାସୀଙ୍କ ଦାବି। ଆନ୍ଧ୍ରମନ୍ତ୍ରୀଙ୍କ ଧମକକୁ ଜିଲ୍ଲାବାସୀଙ୍କ ବିରୋଧ। ବନ୍ଧା ହେଲେ ଫେସବୁକ୍ ସୁନ୍ଦରୀ। ସୁନ୍ଦରୀ ଯୁବତୀଙ୍କ ଫଟୋ ଲଗାଇ କରୁଥିଲେ ବନ୍ଧୁତା। ସୁଯୋଗ ଦେଖି ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଅଭିଯୋଗ ପରେ ମହିଳାଙ୍କୁ ଗିରଫ କଲା ପୋଲିସ। କ୍ରିକେଟକୁ ଘାରିଲା କରୋନା ଭୟ। ୱାର୍ଲଡ ଟ୍ରଫି ଟେଷ୍ଟ ସ୍ଥଗିତ। ଶୃଙ୍ଖଳା ଭାଗ୍ୟ ଝୁଲିଲା। ଜୈବ ବଳୟ ମାନୁନାହାନ୍ତି କି ଖେଳାଳି? ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। 48 ଘଣ୍ଟାରେ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କରିବ ଗତି।